ବିଜେପିରେ ମିଶିଲେ କଂଗ୍ରେସ, ବିଜେଡି ଓ ସନାସେନାର ବହୁ କର୍ମୀ। କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀ ହରିଚନ୍ଦନପୁର ବ୍ଲକ 33 ନମ୍ବର ଜୋନ୍ ଭଗାମୁଣ୍ଡା ହାଟ ପଡ଼ିଆଠାରେ ଆୟୋଜିତ ହୋଇଥିଲା ଭାରତୀୟ ଜନତା ପାର୍ଟିର ଏକ ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ ନଅ ଗୋଟି ପଞ୍ଚାୟତର ବହୁ ପୁରୁଣା ନେତା ଓ କର୍ମୀମାନେ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇ ପଦ୍ମ ଫୁଟାଇବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଫକୀରମୋହନ ନାୟକଙ୍କ ଉପସ୍ଥିତିରେ ରାସୋଳ ପଞ୍ଚାୟତ ପୁରୁଖା ବିଜେଡି ନେତା କୁଳମଣି ପାତ୍ର ଓ ଭଗାମୁଣ୍ଡ ପଞ୍ଚାୟତ ପୂର୍ବତନ ସରପଞ୍ଚ ରାମ ମୁଣ୍ଡା ପଦ୍ମ ଧରିଛନ୍ତି। 33 ନମ୍ବର ଜୋନ୍ ଅଧୀନରେ ଥିବା ଭଗାମୁଣ୍ଡା, ଶଗଡ଼ପଟା, ରାସୋଳ, ରାବଣ ପକାଶପାଳ, ସୁନାପେଣ୍ଟ, ବରେଇଗୁଡ଼ା, ଟାଙ୍ଗିରିଆପାଳ, ଦୈତାରୀ ଓ ଗଉଣୀଘୋଷା ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ କଂଗ୍ରେସ ଓ ବିଜେଡିର ପୁରାତନ କର୍ମୀ ଆଜି ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି। ବିଜେଡି ସରକାରଙ୍କ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରି ତେଲକୋଇ ମାଟିର ବିକାଶ କରିବା ପାଇଁ ଶପଥ ଗ୍ରହଣ କରିଛନ୍ତି। ଏହି ମିଶ୍ରଣ ପର୍ବକୁ ଆୟୋଜିତ କରିଥିଲେ 33 ନମ୍ବର ଜୋନ୍ର ସଭାପତି ହୃଷିକେଶ ସିଂ ଓ ପୂର୍ବତନ ସଭାପତି ହୃଷିକେଶ ମହାନ୍ତ। ଭଗାମୁଣ୍ଡାରୁ ଚନ୍ଦନ ନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।